ଖାଉଟି ସାମଗ୍ରୀ ବଜାରରେ ନିଆଁ। ଲେମ୍ବୁ ପରେ ଲମ୍ବ ଡିଆଁ ମାରିଛି ଟମାଟୋ। ବାଲେଶ୍ୱରରୁ ବ୍ରହ୍ମପୁର, କଟକରୁ କଳାହାଣ୍ଡି। ଦର ଶୁଣିଲା ବେଳକୁ ଟମାଟୋ ରଙ୍ଗଠାରୁ ଅଧିକ ଲାଲ ପଡ଼ିଯାଉଛି ଖାଉଟିଙ୍କ ମୁହଁ। ରବିବାର ଖୁଚୁରା ବଜାରରେ ଟମାଟୋ କିଲୋ ଥିଲା 60 ଟଙ୍କା। ଆଜି ସେଞ୍ଚୁରୀ ମାରିଥିବା ବେଳେ କିଛି ସ୍ଥାନରେ 120 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ ମତ, ରାଜ୍ୟରେ ଟମାଟୋ ଉତ୍ପାଦନ ଶୂନ। ବାଙ୍ଗାଲୋର ଟମାଟୋ ଉପରେ ନିର୍ଭର କରିବାକୁ ପଡୁଛି। ସେଠି ବି ଉତ୍ପାଦନ କମିଛି, ତେଣୁ ଦର ଉପରମୁହାଁ ହୋଇଥିବା କହିଛନ୍ତି ବ୍ୟବସାୟୀ।
ବିଲାତିଟା ଆମର ଗୋଟେ ଜିନିଷ ଥିଲା, ଯାହାକି ଆମେ ତାକୁ ଟିକେ ପୋଡ଼ିଦେଲେ, ଚକଟି ଦେଲେ ଭାତ ଟିକେ ଖାଇ ଦେଉଥିଲୁ। ଅବିକା ଯେହେତୁ 120 ଟଙ୍କା ହେଇଗଲାଣି, ଆମେ ଆଣୁନୁ, ଆଣିବାକୁ ଚେଷ୍ଟା ହିଁ କରୁନୁ। କାରଣ 120 ଟଙ୍କା ଯଦି ଦେଇକି ଆମେ ବିଲାତିଟା କିଣିବୁ, ଆମର ପୁଣି ବାଇଗଣ ଅଛି, ଆଳୁ ଅଛି, ସାରୁ ଅଛି, ପିଆଜ ଅଛି, ଏଗୁଡ଼ା ତ ପୁଣି ଆମେ କିଣିବୁ।
23 କିଲୋ, 24 କିଲୋ ଟମାଟୋ ବାହାରୁଛି, 1600 ଟଙ୍କା ପେଡ଼ିଟା। ଆମେ ଆମକୁ 65 ଟଙ୍କା, 70 ଟଙ୍କା ପଡ଼ିଯାଉଛି। ଆହୁରି ଟମାଟୋ ପେଟ ଫଟା ବାହାରୁଛି। ଆମେ ସବୁ ବର୍ଷ ବେପାର କରୁଛୁ। ଏ ଟାଇମ୍ରେ 120 ଯାଏଁ ଯିବ ଟମାଟୋ, ତାପରେ ଆଉଥରେ କମି କମି ଆସିବ।
ବାଙ୍ଗାଲୋରରେ ଏ ବର୍ଷ ଟମାଟର ଚାଏ ବହୁତ ଗଛ ତ କମ୍ ପରିମାଣରେ ଅଛି ଏବଂ ଫସଲ ବି କମ୍ ଅଛି, ତେଣୁ ଏଇ ପ୍ରକାର ରେଟ୍ ଲାଗିଯାଇଛି। କିନ୍ତୁ ମୁଁ ଭାବୁଛି ଆଉ 4-5 ଦିନ ପରେ ମହାରାଷ୍ଟ୍ରର କିଛି ଜାଗାରୁ ଟମାଟୋ ଆସିବାର ଅଛି। ଟମାଟୋ ଆସିଗଲା ପରେ ପୁଣି ଉଚ୍ଚା ତ ରେଟ୍ ରହିବ, ତେବେ ଏବେ ଯେଉଁ 90 ଟଙ୍କା ରହିଛି, ଇଏ 50 ଟଙ୍କା ପର୍ଯ୍ୟନ୍ତ ଖସି ଆସିଯାଇପାରେ।
ଏପଟେ ଟ୍ରିପୁଲ ସେଞ୍ଚୁରୀ ମାରିବାକୁ ବସିଛି ଚିକେନ, ଯାହାକି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ସପ୍ତାହକ ତଳେ ଚିକେନ ଦର କିଲୋଗ୍ରାମ ପ୍ରତି 180ରୁ 200 ଟଙ୍କା ଥିଲା, ଏବେ 280। ହୋଟେଲ ଓ ଫାଷ୍ଟଫୁଡ୍ ଉପରେ ବି ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି। ସବୁ ଚିକେନ ଆଇଟମର ଦାମ ପ୍ଲେଟ୍ ପିଛା 10ରୁ 20 ଟଙ୍କା ବଢ଼ିଛି। ବ୍ୟବସାୟୀ ସିନା ଦର ବଢ଼ାଇ ଦେଉଛନ୍ତି, ହେଲେ ଖାଉଟି ଯିବେ କୁଆଡ଼େ? ଘରେ ଆଣି ଖାଆନ୍ତୁ କି ହୋଟେଲରେ, ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି। ବିବାହ ଋତୁ ଚାଲିଥିଲେ ମଧ୍ୟ ରାଜ୍ୟରେ ଚିକେନ ଉତ୍ପାଦନ କମ୍ ରହିଛି। ତା ସାଙ୍ଗକୁ କୁକୁଡ଼ା ଚିଆଁ ଓ ଔଷଧ ଦର ବଢ଼ିଥିବାରୁ ଉତ୍ପାଦନ ଖର୍ଚ୍ଚ ବଢ଼ିଥିବା ରାଜ୍ୟ କୁକୁଡ଼ା ବ୍ୟବସାୟୀ ସଂଘ କହିଛି।
180ରେ କିଣୁଥିଲୁ, ବର୍ତ୍ତମାନ 260। ତେଣୁ ଯାହାଦ୍ୱାରା ବହୁତ ଅସୁବିଧା ହେଉଛି। ଆଉ ମେନୁ ରେଟ୍ ବଢ଼ାଇବା ଫଳରେ କଷ୍ଟମର ବି କମିଗଲେଣି। ତ ଯେଉଁ ହିସାବରେ ଆମର ସେଲ୍ ହେଉଥିଲା, ସେ ସେଲ୍ ବି ଟିକେ ଡାଉନ୍ ରହିଛି ଏବେ। ତେଣୁ ବାଧ୍ୟ ହେଇକିରି ଆମେ ମେନୁରେ 10 ଟଙ୍କା, 15 ଟଙ୍କା ଏମିତି ବଢ଼େଇବାକୁ ବାଧ୍ୟ ହେଇଛୁ।
ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ଯୋଗୁଁ ଦାନା ରେଟ୍ ବଢ଼ି ଚାଲିଛି। ଆଉ ମକା, ସୋୟା ଆର ବି ସବୁ ରେଟ୍ ବଢ଼ି ଚାଲିଛି, ମେଡ଼ିସିନର ରେଟ୍ ବଢ଼ୁଛି। ପ୍ରଭାବ ତ ଖାଉଟିଙ୍କ ଉପରେ ପଡ଼ୁଛି, ଚାଷୀଙ୍କ ଉପରେ ବି ପଡ଼ୁଛି। ଚାଷୀଙ୍କର କିଛି ଲାଭ ହେଉନାହିଁ। କୁକୁଡ଼ା ରେଟ୍ ବଢ଼ୁଛି, କିନ୍ତୁ ଚାଷୀଙ୍କର କିଛି ଲାଭ ହେଉନାହିଁ।
ଶୀତଦିନେ କୁକୁଡ଼ା ଭଲ ବଢ଼ନ୍ତି, ତାଙ୍କର ବଡି ୱେଟ୍ ଯେଉଁ ଓଜନଟା ବହୁତ ଅଧିକା ହୁଏ। ତ ଗୋଟେ କୁକୁଡ଼ା ହାରାହାରି 2.5 କିଲୋ ପର୍ଯ୍ୟନ୍ତ ଯାଏ। କିନ୍ତୁ ସେଇ ଜିନିଷ, ସେଇ ଗୋଟେ କୁକୁଡ଼ା ଖରା ଦିନରେ 1800, 1900, 1700 ଏଇଭଳିଆ ପଳେଇ ଆସେ। ଦ୍ୱିତୀୟତଃ, ଯେଉଁ ମାର୍କେଟର ଏ ଟାଇମ୍ରେ ଯେଉଁ ୱାଣ୍ଟିଂଟା ରହେ, ସେଇଟା ଅଧିକା ରହେ, କାହିଁକିନା ମ୍ୟାରେଜ୍ ସିଜନଟା ପଳେଇ ଆସେ। ତ ଦୁଇଟାକ ଜିନିଷ ୟାର ପ୍ରଭାବ ପକାଏ।
ଏସବୁ ଭିତରେ ଏପ୍ରିଲ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 7.79 ପ୍ରତିଶତକୁ ବଢ଼ିଯାଇଛି, ଯାହାକି ଗଲା 8 ବର୍ଷରେ ସର୍ବାଧିକ। ଖାଦ୍ୟ ସାମଗ୍ରୀ ଓ ଇନ୍ଧନ ଦର ବଢ଼ିବା ଯୋଗୁଁ ମୁଦ୍ରାସ୍ଫୀତି ଉପରମୁହାଁ ହୋଇଥିବା ଯୁକ୍ତି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 2014 ମେରେ ଖୁଚୁରା ମୁଦ୍ରାସ୍ଫୀତି ସର୍ବାଧିକ 8.33% ଥିଲା। ଅର୍ଥନୀତି ବିଶାରଦଙ୍କ ମତରେ କୋଭିଡ ପରବର୍ତ୍ତୀ ସମୟରେ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ତେଲଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଦର ବଢ଼ିଛି। ତେବେ ଦର ନିୟନ୍ତ୍ରଣ ଲାଗି ସରକାର ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଦେଶରେ ଆର୍ଥିକ ଅସ୍ଥିରତା ଆସିବା ଆଶଙ୍କା ଥିବା ଅର୍ଥନୀତି ବିଶାରଦ ଚେତାଇ ଦେଇଛନ୍ତି।
ଆଇଡ଼ିଆଲି 4ରୁ 6% ଭିତରେ ଇନଫ୍ଲେସନ୍ ରହିବା ଗୋଟେ ଭଲ ଅର୍ଥନୀତିର କାରଣ ଏବଂ ଯଦି 6% ଉପରକୁ ଯାଉଛି, ଯେଉଁଟାକି ବର୍ତ୍ତମାନ 8% ପାଖାପାଖି ପହଞ୍ଚି ସାରିଲାଣି, ସେଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଅର୍ଥନୈତିକ କ୍ଷେତ୍ରରେ ଏହା ଅସ୍ଥିରତା ଆଣିବ ଏବଂ ଯେଉଁଟାକୁ କଣ୍ଟ୍ରୋଲ କରିବା ନିହାତି ଦରକାର।
ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।